ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆରେ। ବର୍ତ୍ତମାନ ବନ୍ୟା ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହୋଇଛି। ଆମେ ଅଛେ ନରାଜରେ। ଆମ ସାଙ୍ଗେ ଅଛନ୍ତି ନରାଜ କଣ୍ଟ୍ରୋଲ ରୁମ୍ର ଭାରପ୍ରାପ୍ତ ଅଧିକାରୀ। ସାର୍ଙ୍କୁ ପଚାରିବା କ'ଣ ଅଛି ବର୍ତ୍ତମାନ ବନ୍ୟା ସିଚୁଏସନ୍। ସାର୍, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ସାର୍, ନା?
ଚିତ୍ତରଞ୍ଜନ ମହାପାତ୍ର। ଆମର ସନ୍ଧ୍ୟା 6ଟା ବେଳକୁ ଯେଉଁ ହୀରାକୁଦର ମ୍ୟାକ୍ସିମମ୍ ଯେଉଁ ଛାଡ଼ିଛି, ସେଇଟା ପାସ୍ କରିବ। ଆଉ ଏବେ ଆମର 25 ଅଛି ଏଠି ଲେବୁଲ୍ ଅପଷ୍ଟ୍ରିମ୍ରେ। ଆଉ 9ଟା ବେଳେ ଆମର 1,70,639 ପାସ୍ କରୁଛି ଆଉ 4,20,000 ମୁଣ୍ଡଳିରେ ପାସ୍ କରୁଛି।
ସାର୍, ବର୍ତ୍ତମାନ ଯେତିକି ପରିମାଣରେ ଜଳ ହୀରାକୁଦରୁ ଆସୁଛି, ପାଣି ଆସୁଛି, ତା ଫଳରେ କିଛି ବିପଦ ଅଛି କି?
କିଛି ନାହିଁ।
ସାର୍, ବିପଦର ଆଉ କେତେ ପରିମାଣର ଜଳ ବଢ଼ିଲେ କିଛି ବିପଦ ଥାଇପାରେ?
ଏବେ ଯେତିକି ପାସ୍ କରୁଛି, କିଛି ବିପଦ ନାହିଁ।
ସାର୍, ଯେଉଁ ଆସିବ ସାର୍, ଯେଉଁ ରାତ୍ର ସୁଦ୍ଧା ଯେଉଁ ପାଣି ଆସିବ?
ଏ ବେଶୀ ନାହିଁ।
ବେଶୀ ନାହିଁ। ତାହେଲେ ମୋଟାମୋଟି ଭାବରେ କହିବାକୁ ଗଲେ ସାର୍, ହୀରାକୁଦର ବର୍ତ୍ତମାନ କେତୋଟି ଗେଟ୍ ଖୋଲିଛି?
10ଟା ଗେଟ୍ ଖୋଲା ଥିଲା।
ଆଉ 20ଟା ଗେଟ୍ରୁ ସାର୍ 10ଟା ବନ୍ଦ ହେଇଯାଇଛି। ତାମାନେ କୌଣସି ପ୍ରକାରର ବିପତ୍ତି ଓଡ଼ିଶା ପାଇଁ ନାହିଁ କିମ୍ବା ତଳମୁଣ୍ଡରେ ବି ସାର୍ କୌଣସି ପ୍ରକାର ସାର୍, ବର୍ତ୍ତମାନ ଆମର ନରାଜରେ ବେସିକଲି ସାର୍ କେତେ ପରିମାଣରେ ପାଣି ଆମର ପାସ୍ କରୁଛି ବର୍ତ୍ତମାନ ସିଚୁଏସନରେ?
ଏବେ ନାହିଁ କିଛି। 1,70,000।
ଆପଣମାନେ ଦେଖିପାରୁଥିଲେ, ଆମେ ମହାପାତ୍ର ସାର୍ଙ୍କ ସହିତ ଥିଲୁ, ନରାଜ କଣ୍ଟ୍ରୋଲ ରୁମ୍ର ଭାରପ୍ରାପ୍ତ ଅଧିକାରୀ। ସେ ଆମକୁ ବିବରଣୀ ଦେଉଥିଲେ ଯେ ବର୍ତ୍ତମାନ କୌଣସି ଚିନ୍ତାର କାରଣ ନାହିଁ, କୌଣସି ଅସୁବିଧା ନାହିଁ, ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ବି କୌଣସି ଅସୁବିଧା ନାହିଁ, ଯାହାଫଳରେ କି ଲୋକମାନେ ଟିକେ ଆଶ୍ୱସ୍ତ।
ମୋ ନାଁ ଲିଙ୍ଗରାଜ ବେହେରା। ଯେ ବର୍ତ୍ତମାନ ବନ୍ୟାର ପରିସ୍ଥିତି ବେଶୀ ଡେଞ୍ଜର ନାହିଁ। ବର୍ତ୍ତମାନ ଲେବୁଲ୍ ଆମର ରହୁଛି 86.30 ରହୁଛି ଆଉ ଡାଉନ୍ ଷ୍ଟ୍ରିମ୍ 84.50 ରହୁଛି। 4,58,415 ଘନଫୁଟ ଜଳ ପାସ୍ କରୁଛି ପ୍ରତି ସେକେଣ୍ଡରେ। ବନ୍ୟାର ଡେଞ୍ଜର ପରିସ୍ଥିତି କିଛି ନାହିଁ ବର୍ତ୍ତମାନ ଆମ ପାଖରେ। ଯଦି ଆଗାମୀରେ ହେଇପାରେ, ତାହେଲେ ଆମେ ସବୁ ଡାଟା ଦେଇପାରିବୁ।
କ'ଣ କହିବେ, ବନ୍ୟା ପରିସ୍ଥିତି ସୃଷ୍ଟି ହେବାର କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳିଆ ସ୍ଥିତି ଆସିନି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳିଆ ସ୍ଥିତି ନାହିଁ, ହେଇନି ଆମର।
ନରାଜର ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା କ'ଣ ଅଛି ବର୍ତ୍ତମାନ ବନ୍ୟାର ପରିସ୍ଥିତି। ଭାଇ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ନା କହିବେ?
ଦୁର୍ଯ୍ୟୋଧନ ପାତ୍ର, ନରାଜ।
ଆଚ୍ଛା ଦୁର୍ଯ୍ୟୋଧନ ଭାଇ, କ'ଣ କହିବେ, ବର୍ତ୍ତମାନ ନରାଜ ମୁଣ୍ଡଳି ପାଖରୁ ଭୟଙ୍କର ଭାବରେ ବନ୍ୟା ମାଡ଼ି ଆସୁଛି, ତଳ ଅଞ୍ଚଳରେ ବନ୍ୟା ହେବ, କଟକରେ ପାଣି ପଶିବ, କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଭୁଲ କଥା, ସମ୍ପୂର୍ଣ୍ଣ ମିଥ୍ୟା କଥା। କିଛି ଲୋକ ଏମିତି ବର୍ତ୍ତମାନ ଯେଉଁ ଆମର ସବୁ ସେଇମାନେ ଏସବୁ ଭୟଭୀତ କରୁଛନ୍ତି ଲୋକମାନଙ୍କୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ନରାଜରେ ବର୍ତ୍ତମାନ ବାଲି ବୁଡ଼ିବା ସମ୍ଭାବନା ନାହିଁ। ବର୍ତ୍ତମାନ 20ଟି ଗେଟ୍ ସମ୍ପୂର୍ଣ୍ଣ ଖୋଲିଥିଲା, କାଲି 10ଟି ବନ୍ଦ କରିଛି, ଆଉ ହୀରାକୁଦରେ 10ଟି ଗେଟ୍ ଦେଇ ପାଣି ଆସୁଛି।
ହୀରାକୁଦରେ।
ସେ ଯେଉଁ ପାଣି ଆସୁଛି ନରାଜରେ, ଏ ପାଣି କିଛି ନୁହେଁ। ବର୍ତ୍ତମାନ ଆପଣ ଯେଇ ବି ଆମେ ଦେଖୁଥିଲୁ ନ୍ୟୁଜ୍ରେ, ଯେଇ ବି କହୁଥିଲେ ଭୟଭୀତ ହେବାର କୌଣସି କାରଣ ନାହିଁ। ଯେଇ ବି ନିଜେ କହୁଛନ୍ତି ଯେ ଏ ପାଣି ବର୍ତ୍ତମାନ କିଛି ନୁହେଁ ନରାଜକୁ କି କଟକ ପାଇଁ କିଛି ମାନେ ବିପଦ ବି ନାହିଁ। କଟକରେ ବର୍ତ୍ତମାନ ବନ୍ୟା ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ। ବର୍ତ୍ତମାନ କଟକର ବାଲି ବି ସମ୍ପୂର୍ଣ୍ଣ ଆଜ୍ଞା, ଆପଣ କାଠଯୋଡ଼ି ବାଲି ଦେଖୁଥିବେ, ତ୍ରିଶୂଳିଆ ବ୍ରିଜ୍ ଦେଖିବେ, ସେ ବାଲି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବୁଡ଼ିନି। ତେଣୁ ବନ୍ୟା ତ ଅବିକା ସମ୍ଭାବନା ନାହିଁ। ଆମେ ବି ଛୁଆବେଳୁ ଦେଖୁଛୁ, ଯେତେବେଳେ ହୀରାକୁଦ 40-45 ଗେଟ୍ ଖୋଲେ, ସେତେବେଳେ ବି ବନ୍ୟା ହେଇନଥିଲା। କିନ୍ତୁ ବର୍ତ୍ତମାନ ଇଏ ବହୁତ ବଡ଼ ନଦୀ, ଆକୁ ଏ ପାଣି ସମୁଦ୍ରକୁ ଶଙ୍ଖେ ଭଳିଆ, ଏ ପାଣି କୌଣସି ଆଡ଼କୁ ପାଇବନି। ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ଛାନିଆ ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ, କେହି ଭୟଭୀତ ବି ହୁଅନ୍ତୁ ନାହିଁ।
ଆପଣମାନେ ଦେଖୁଥିଲେ, ଆମେ ବିଭାଗୀୟ ଅଧିକାରୀଙ୍କର ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଡରିବାର କିଛି ଆବଶ୍ୟକତା ହିଁ ନାହିଁ, କାରଣ ଏତେ ପରିମାଣରେ ନଦୀ ଜଳ ଆସିନି। ହୀରାକୁଦରେ ମାତ୍ର 10ଟି ଗେଟ୍ ଖୋଲିଛି, ଯାହାଫଳରେ ସ୍ଥିତି ନିୟନ୍ତ୍ରଣରେ ଅଛି। ବନ୍ୟା ପରିସ୍ଥିତି ସେଭଳି କିଛି ସୃଷ୍ଟି ହେଇନି। କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଏପର୍ଯ୍ୟନ୍ତ ସବୁ କଣ୍ଟ୍ରୋଲ ଅଛି। ସରକାର ସବୁ ସ୍ଥିତି ଉପରେ ଧ୍ୟାନ ରଖିଛନ୍ତି। କୌଣସି ପ୍ରକାର କାହାର କ୍ଷତି ହେବାକୁ ଦିଆଯିବ ନାହିଁ। ଯଦି ବି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସରକାର ସେଥିପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେବେ। ଏପର୍ଯ୍ୟନ୍ତ କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନି। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍।